Archita Naik. I am an advocate at Rayagada Bar and currently I am practicing at Rayagada. ବହୁତ ବହୁତ ଏନକରେଜିଂ ଯାହା ବି ଉଦ୍ଘାଟନ ହେଲା ଆଣ୍ଡ ଏ ସେମିନାରର ବହୁତ ଟପିକ୍ is very ମାନେ ନୋଇଂ ଆଣ୍ଡ ଆଜିକାଲି ସେଇଟା ଦୁନିଆରେ ବି ହେଉଛି। ୱିଥ୍ ଟାଇମ୍ ଟେକ୍ନୋଲୋଜି ଯେତେ ବଢ଼ୁଛି, କ୍ରାଇମ୍ସ ବି ବଢ଼ୁଛି। ତ ଲୋକକୁ ଜଣେଇବାର କି ଆୱେରନେସ୍ କରାଇବା ପ୍ରୋଗ୍ରାମ୍ସ ଷ୍ଟାର୍ଟ ହେବା from the college life itself. ତ ଯେଉଁ ବି ପ୍ରୋଗ୍ରାମ୍ କରିଛନ୍ତି, ବହୁତ ଭଲ କରିଛନ୍ତି। ହୋପ୍ କି ଏଇଟା ଲୋକଙ୍କୁ ବହୁତ ଭଲକି ଏନକରେଜ୍ କରିବ ଆଣ୍ଡ ଦେ ଅଣ୍ଡରଷ୍ଟାଣ୍ଡ କି ଏଇଟା କ'ଣ ପାଇଁ ହେଉଛି, ଯେଉଁଥିପାଇଁ ତାଙ୍କେ ନଲେଜ୍ ବି ଗେନ୍ କରିପାରିବେ ଆଉ ୱେଜ୍ ବି ଫାଇଣ୍ଡ କରିପାରିବେ how to protect themself from cyber crimes. And ରହିଲା କି ନୂଆ କ୍ରିମିନାଲ ଲ' and ଟେକ୍ନୋଲୋଜି, with ଟେକ୍ନୋଲୋଜି crimes ବି ବଢ଼ୁଛି। So our legislatures are very fortunate enough and we have good legislation system in India. So that's the reason we have a very good criminal manuals that has been amended recently. So ଯାହା ବି ଅଛି with technology that is also developing. Hope କି जो କ୍ରାଇମ୍ସ ହେଉଛି ତାକୁ ଆମେ ପର୍ସପେକ୍ଟିଭରେ ସେଇଟା ପକେଇ ପାରିବୁ ଆଣ୍ଡ ଯେଉଁଟା ଆମେ ପ୍ରାକ୍ଟିସ୍ କରୁଛୁ, coming to litigation part also, ଆମେ ସେଇଟାକୁ ପ୍ରପରଲି ୟୁଜ୍ କରିକି ଡେଲିଭର କରିପାରିବୁ so that crime can be decreased or it can be maintained. That's the whole point of the seminar. So I hope ଲୋକମାନେ ବୁଝିପାରିବେ and ଏଟାକୁ ଆଗକୁ ନେବେ।